କୋରାପୁଟଠାରେ ଆୟୋଜିତ ହୋଇଯାଇଛି ତ୍ରିଦିବସୀୟ ରାଜ୍ୟସ୍ତରୀୟ ସିନିୟର କରାଟେ ଚାମ୍ପିଅନସିପ୍, ଯାହାକୁ ନେଇକିନା ଚଳଚଞ୍ଚଳ ହୋଇଉଠିଥିଲା ଜୟପୁର ଇଣ୍ଡୋର ଷ୍ଟାଡିୟମ। 3 ଦିନ ଧରି ଏଠାରେ ଯେଉଁଭଳି ଭାବରେ ମହା ଆଡ଼ମ୍ବରର ସହିତ ଏହି ଆୟୋଜନ କରାଯାଇଥିଲା, ଯେଉଁଥିରେ କି ରାଜ୍ୟର 22ଟି ଜିଲ୍ଲାରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ବିଭିନ୍ନ ସ୍ତରରେ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ତେବେ ଏହିସବୁ ଚାମ୍ପିଅନସିପ୍ରେ 3 ଦିନ ଧରି ଯେଉଁ ଆୟୋଜନ ଥିଲା, ସେଥିରେ ପ୍ରଥମ ଧାଡ଼ିରେ ଥିଲେ ବହୁତ କିଛି ରାଜ୍ୟସ୍ତରୀୟ, ଆନ୍ତର୍ଜାତୀୟ ସ୍ତରୀୟ ଏବଂ ଜାତୀୟ ସ୍ତରୀୟ ଖେଳାଳିମାନେ ଏବଂ ବହୁତ କ୍ରୀଡ଼ା ସଂଗଠକ। ତା ଭିତରୁ ଓଡ଼ିଶାର ଜଣାଶୁଣା ଚେହେରା ରହୁଛନ୍ତି, ଯିଏକି ଉତ୍କଳ କରାଟେ ଆସୋସିଏସନ୍ ଯେଉଁ ରହୁଛି ଏବଂ ଉତ୍କଳ କରାଟେ ସ୍କୁଲ ଏବଂ ଜଣେ କ୍ରୀଡ଼ା ସଂଗଠକ ହିସାବରେ ଶ୍ରୀଯୁକ୍ତ ହରି ପଟ୍ଟନାୟକ, ଯାହାକି ଗୋଟେ ଜଣାଶୁଣା ଚେହେରା। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଏତେ ବଡ଼ ଆୟୋଜନ କୋରାପୁଟରେ କେଉଁ ଭଳିଆ ଦେଖୁଛନ୍ତି?
କୋରାପୁଟ ଏକ ଉନ୍ନତ ସହର। ଓଡ଼ିଶାର ଯେତକ ଜିଲ୍ଲା ଅଛି, ତା ଭିତରେ କୋରାପୁଟ ଏକ ଉନ୍ନତ ସହର, ଅଧିକାଂଶ ଜିଲ୍ଲାଙ୍କଠୁ ଉନ୍ନତ। ତେଣୁ କୋରାପୁଟରେ କିନ୍ତୁ ପ୍ରଥମ ଥର ପାଇଁ ଯେଉଁ ବରିଷ୍ଠ କରାଟେ ପ୍ରତିଯୋଗିତା, 30ତମ ବରିଷ୍ଠ କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ସେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ କୋରାପୁଟବାସୀଙ୍କ ପାଇଁ, ଜୟପୁରବାସୀଙ୍କ ପାଇଁ। ଜୟପୁର ଉତ୍କଳ କରାଟେ ସ୍କୁଲର ଯେଉଁ କର୍ମକର୍ତ୍ତାମାନେ, ବିଶେଷ କରି ଆମର ଚିଫ୍ ଅର୍ଗାନାଇଜର ଶ୍ରୀ ତାରାପ୍ରସାଦ ବାହିନୀପତି ଏବଂ ମୁନା ସିଂଲାଲ, ଯେଉଁ ତାଙ୍କର ଟିମ୍ ଯେଉଁ ରହିଛି, ସେମାନେ ଯେଉଁ ମିଳିତ ଉଦ୍ୟମ କରି ଏଇଟା କରିଛନ୍ତି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହାଫଳରେ ଦୁଇଟା କଥା ହେଲା, ଆମ କରାଟେକା ମାନେ ଯେଉଁମାନେ ବର୍ଷ ବର୍ଷ ଧରି କେବଳ ଭୁବନେଶ୍ୱରରେ ଲଢ଼ୁଥିଲେ, ସେମାନେ ଗୋଟେ ଅଲଗା ଜାଗାରେ ଆସି ଲଢ଼ିବାର ଏବଂ ଜାଗା ଦେଖିବାର ସୁଯୋଗ ପାଇଲେ ଏବଂ ଲୋକାଲ ଲୋକମାନେ କରାଟେ ଉପରେ କିଛି ଅଧିକା ଧାରଣା କରିପାରିଲେ, ନିଜ ଆଖିରେ ଦେଖିପାରିଲେ।
ଆଜ୍ଞା, ଯଦି କୁହାଯିବ ମାର୍ଶାଲ ଆର୍ଟକୁ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ଯଦି ଦେଇଥିଲେ, ସେ ହେଉଛନ୍ତି ହରି ପଟ୍ଟନାୟକ, ଜଣାଶୁଣା ନାଁ। ତ ଆପଣ ଗୋଟେ କ୍ରୀଡ଼ା ସଂଗଠକ ଆଉ ଏତେ ବଡ଼ ମାର୍ଶାଲ ଆର୍ଟକୁ ଯେଉଁଭଳି ଭାବରେ ମ୍ୟାନେଜ୍ କରୁଛନ୍ତି, ବହୁତ ଗୁଡ଼ିଏ ପିଲା ଆପଣ ତିଆରି କରିଛନ୍ତି। ଭାଲେଣ୍ଟିନା କୁହାଯାଉ, ଅନ୍ୟ ଜଣେ ରହୁଛନ୍ତି ମହିଳା ବରାଳ କୁହାଯାଉ, ଆଉ ଜଣେ ଯୁବକ ଅଛନ୍ତି ଦାମୀ ଦାମୀ, ଯେଉଁମାନେ କି ରାଜ୍ୟ, ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ନାଁ ନେଇଛନ୍ତି। କ'ଣ ଆପଣଙ୍କୁ ତା ପାଇଁ ସେମାନଙ୍କୁ କେଉଁ ଭଳିଆ ମୋଟିଭେଟ୍ କରିବାକୁ ପଡ଼ୁଥିଲା, ପର୍ଟିକୁଲାରଲି ଫିମେଲ୍ ମାନଙ୍କୁ ମାର୍ଶାଲ ଆର୍ଟରେ?
ମୋଟିଭେଟଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା ସାଇଣ୍ଟିଫିକ୍ ମିନ୍ସରେ ଟ୍ରେନିଂ। ଆଜିକାଲି ସ୍ପୋର୍ଟସ୍ ହାଇଟେକ୍ ହେଇଗଲାଣି, ଆଉ ଆଗ ଭଳିଆ ନାହିଁ ଯେ ଚୂଡ଼ା କଦଳୀ ଖାଇକିନା ଘରେ ଦଣ୍ଡ ବୈଠକ କରିକିନା ଲୋକ ଲଢ଼ିକିନା ବି ଜାତୀୟ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ। ଆପଣ ଶୁଣିଥିବେ, ଆମର ମହାନ ହକି ତାରକା ଧ୍ୟାନଚାନ୍ଦ ବଙ୍କୁଲି ବାଡ଼ିରେ ଚନ୍ଦ୍ର ଆଲୋକରେ ଖେଳିକିନା ଏତେ ବଡ଼ ପ୍ଲେୟାର ହେଇଥିଲେ। କିନ୍ତୁ ଅନ୍ୟାନ୍ୟ ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ସମୟରେ ସ୍ପୋର୍ଟସ୍ ଏତେ ହାଇ ଟେକ୍ନୋଲୋଜି ହେଇଗଲାଣି, ସେଥିରେ ଆଉ ସେଇ ପୁରୁଣା କାଳିଆ ଢଙ୍ଗରେ ଟ୍ରେନିଂ କଲେ ଆପଣ ଜିତିବା ନିହାତି ଅସମ୍ଭବ। ତେଣୁ ଆମେ ମୂଳରୁ ଚେଷ୍ଟା କରି ଆସିଛୁ, ଓଡ଼ିଶାରେ ଥିଲେ ବି ଆମେ ଯେମିତି ଆନ୍ତର୍ଜାତୀୟ ସ୍ତରର ସୁବିଧା, ପ୍ରଶିକ୍ଷଣ ସୁବିଧା ସୁଯୋଗ ସୃଷ୍ଟି କରିପାରିଛୁ, ଯାହାଫଳରେ ଧୀରେ ଧୀରେ ଆପେ ଆପେ ପିଲା ବାହାରୁଛନ୍ତି ଏବଂ ଭଲ ଟ୍ରେନିଂ ନେଲେ ପିଲା ବାହାରିବେ, ଅଧିକା ଇଣ୍ଟରେଷ୍ଟିଂ ଟ୍ରେନିଂ ହେଲେ ପିଲା ମୋଟିଭେଟ୍ ହେବେ। ସୁଯୋଗ ଯେତେବେଳେ ମିଳିବ ତାଙ୍କୁ କ୍ୟାରିୟର ବନେଇବାର, ଚାକିରି ମିଳିବ ବା କଲେଜ ମାନଙ୍କରେ ତାଙ୍କୁ ଏକ୍ସଟ୍ରା ମାର୍କସ୍ ମିଳୁଛି ଆଡ଼ମିସନ୍ ପାଇଁ, ଇଏ ପାଇଁ, ତେଣୁ ସେମାନେ ଆହୁରି ଭଲ କରୁଛନ୍ତି ଏବଂ ଆଗ୍ରହ ବଢ଼ିବ, ନିଶ୍ଚୟ ବଢ଼ୁଛି।
ଯଦି କହିବା ଯେମିତି ମାର୍ଶାଲ ଆର୍ଟରେ ଯଦି କୁହାଯିବ, ସରକାରଙ୍କ ତରଫରୁ ପ୍ରୋତ୍ସାହନ ଯେଉଁ ମିଳିବା କଥା, ବଏଜ୍ କୁହାଯାଉ, ଗର୍ଲସ କୁହାଯାଉ, ପ୍ରୋତ୍ସାହନକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଆପଣ ମଧ୍ୟ ଗୋଟେ ଉତ୍କଳ କରାଟେ ସ୍କୁଲ ରଖିଛନ୍ତି, ଯେଉଁଟା ମୂଳ ସେଇଠୁ ହିଁ ପିଲା ବହୁତ ଗୁଡ଼ିଏ ଟ୍ରେନିଂ ନେଇକିନା ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ନିଜ ନାଁ କମାଉଛନ୍ତି। ତ ପ୍ରୋତ୍ସାହନକୁ କେଉଁ ଭଳିଆ ଦେଖୁଛନ୍ତି?
ସାମରିକ କଳାରେ କରାଟେ ଏକ ମୁଖ୍ୟ ସାମରିକ କଳା। ସତ କଥା କହିବାକୁ ଗଲେ ସରକାରୀ କେବଳ ଆନୁଆଲ୍ ଗ୍ରାଣ୍ଟ ଇନ୍ ଏଡ଼୍ ମିଳେ, ଆଉ ଯେଉଁ ପିଲାମାନେ ଆନ୍ତର୍ଜାତୀୟ ଜାତୀୟ ସ୍ତରରେ କିଛି ଭଲ ପରଫର୍ମାନ୍ସ କରୁଛନ୍ତି, ତାଙ୍କୁ ଏକ କ୍ୟାସ୍ ଇନସେଣ୍ଟିଭ୍ ଆୱାର୍ଡ଼ ସରକାରୀ ସ୍ତରରେ ମିଳୁଛି। କିନ୍ତୁ ଏହା ଯଥେଷ୍ଟ ନୁହଁ। ଯଦି ସରକାର ଅନ୍ୟାନ୍ୟ ଖେଳ ଭଳିଆ ଟ୍ରେନିଂ ସେଣ୍ଟର ସବୁ ଟିକେ ସାଇଣ୍ଟିଫିକ୍, ବିଜ୍ଞାନସମ୍ମତ ଟ୍ରେନିଂ ସେଣ୍ଟର ବିଭିନ୍ନ ଜିଲ୍ଲାରେ ବନାନ୍ତେ ଏବଂ ଲୋକାଲ୍ ଇନଷ୍ଟ୍ରକ୍ଟର ରଖନ୍ତେ, ତାହେଲେ ଆହୁରି ଗ୍ରାସ୍ ରୁଟ୍ରୁ ବେଶୀ ପିଲା ଆସିପାରନ୍ତେ ଏବଂ ଆମେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଆମ ନିଜର କ୍ରେଡ଼ିଟ୍, ଆମର ନିଜର ୱିନିଂ ସ୍ପିରିଟ୍ ଅଧିକା କରିପାରନ୍ତେ। କିନ୍ତୁ ମୋ ଜାଣିବାରେ ଆମ ଓଡ଼ିଶା ସରକାର ବର୍ତ୍ତମାନ କେବଳ ହକି, କ୍ରିକେଟ, ଫୁଟବଲ ଦୁଇ ଚାରିଟା ଖେଳକୁ ଛାଡ଼ିଦେଲେ ଅନ୍ୟାନ୍ୟ ଖେଳକୁ ଏତେ ଗୁରୁତ୍ୱ ଦେଉନି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆଗାମୀ ଭବିଷ୍ୟତ ସମୟର କ୍ରୀଡ଼ାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି ସାମରିକ କଳା। It is a untouched area. ବର୍ତ୍ତମାନ ଯାଇ ଦେଖନ୍ତୁ, ଅଲମ୍ପିକରେ କରାଟେ ପଶିଗଲାଣି, ଟାଇକୁଣ୍ଡୁ ଅଛି, ଉସୁ ଅଛି। ବର୍ତ୍ତମାନ ଅଲମ୍ପିକରେ ମ୍ୟାକ୍ସିମମ୍ ମେଡ଼ାଲ ଯଦି କୌଣସି କଣ୍ଟ୍ରି ନେବାକୁ ଚେଷ୍ଟା କରିବ, ତାହେଲେ he has to depend upon the martial arts. ତେଣୁ martial art is a virgin area where government should take interest କି ଛୋଟବେଳୁ ପ୍ରୋତ୍ସାହନ ଦେବାକୁ।
ଆଜ୍ଞା, ଯଦି କହିବେ, ଯେଉଁଭଳି ଭାବରେ ପ୍ରୋତ୍ସାହନ କଥା କହିଲେ, ଅନ୍ୟ ସବୁ ଜିନିଷ କଥା କହିଲେ, ଆପଣ ଜଣେ କ୍ରୀଡ଼ା ସଂଗଠକ ହିସାବରେ ମଧ୍ୟ ରହୁଛନ୍ତି ଆଉ ଆପଣ କରାଟେ ସ୍କୁଲକୁ ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି। ତ ଏଇ ଜଣେ କ୍ରୀଡ଼ା ସଂଗଠକର ଦାୟିତ୍ୱ ଆଉ ଜଣେ ବରିଷ୍ଠ କୋଚ୍, ଆପଣଙ୍କ ପାଖରୁ ପିଲା ଟ୍ରେନିଂ ନେଇ ବାହାରୁଛନ୍ତି, ପୁରା ଜିନିଷ କେମିତି ମ୍ୟାନେଜ୍ କରୁଛନ୍ତି?
ସତ କଥା କହିବାକୁ ଗଲେ ମୁଁ ଜଣେ କ୍ରୀଡ଼ା ସଂଗଠକ ନୁହେଁ, ମୁଁ ଗୋଟେ କୋଚ୍। ମୁଁ ଆଗ ପ୍ରଥମ ଫାଇଟର ଥିଲି, ଆଉ ମୁଁ ବର୍ତ୍ତମାନ କେବଳ ଟ୍ରେନିଂ ଦେଉଛି। ମୋର ସମସ୍ତ ନିଷ୍ଠା ରହିଛି ଏକ୍ସରସାଇଜ୍ ଫିଜିଓଲୋଜି, ବାୟୋମେକାନିକ୍ସ ଉପରେ ପଢ଼ିବା, କମ୍ବାଟ୍ ଷ୍ଟ୍ରାଟେଜି, କେମିତି ଷ୍ଟ୍ରାଟେଜି ପ୍ଲାନ୍ ତିଆରି ହେବ, ଟ୍ରେନିଂ କ'ଣ କରାଯିବ, ଫିଟନେସ୍ ଲେଭେଲ୍ କେମିତି ଡେଭଲପ୍ କରାଯିବ, ସବୁ ଜିନିଷ ମୁଁ ନିଜେ କରେ। ଯେହେତୁ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେଇପାରୁନି ଅଧିକାଂଶ ଜାଗାରେ, ସରକାରଙ୍କର ତ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବା କାମ ନୁହଁ, ସେମିତି କୌଣସି ପ୍ରମୁଖ କ୍ରୀଡ଼ା ସଂଗଠକ ବାହାରୁନାହାନ୍ତି ଯେ ଆମର କ୍ରୀଡ଼ାକୁ ଆଗକୁ ନେଇଯିବେ। ତେଣୁ ମୁଁ ବାଧ୍ୟ ହେଇକିନା ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛି ବା ଆସୋସିଏସନ୍ ଗୁଡ଼ାକୁ ସମ୍ଭାଳୁଛି, ନହେଲେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। I am a coach, I feel proud as a trainer.
ଓଡ଼ିଶାରେ ଯଦି କହିବେ, ସାମରିକ କଳାକୁ ନେଇକିନା ଯେତେ ଦୂର ଆମେ ଆଗେଇଲେଣି, ଏଇଠୁ ବାହାରିଛନ୍ତି ଅନେକ ପ୍ରତିଭା, ତ ରାଜ୍ୟ ତାକୁ ନେଇକିନା ଦେଶରେ, ଆମ ଦେଶରେ ଯଦି ଅନ୍ୟ ରାଜ୍ୟରେ ଯେଉଁ ଭଳିଆ ପ୍ରୋତ୍ସାହନ ମିଳୁଛି, ଓଡ଼ିଶା କେତେ ଦୂର ଆଗରେ ଅଛି ନା ଆମକୁ ଏଇଠି ଆହୁରି ଆବଶ୍ୟକତା ରହୁଛି?
ସାମରିକ କଳା, ବିଶେଷ କରି କରାଟେ କ୍ଷେତ୍ରରେ ଯଦି ପ୍ରୋତ୍ସାହନ, ସରକାରୀ ପ୍ରୋତ୍ସାହନ ଦେଖେଇବେ, ଆମେ ଓଡ଼ିଶା ସବୁଠୁ ପଛରେ ଅଛି। ମଧ୍ୟପ୍ରଦେଶରେ ମାର୍ଶାଲ ଆର୍ଟ ଏକାଡେମୀ ଅଛି। ମଧ୍ୟପ୍ରଦେଶ ପିଲାଙ୍କୁ ପ୍ରଚୁର ପଇସା, କିଟ୍ସ, ଟ୍ରେନିଂ, ରହିବା, ଖାଇବା ସବୁ ମିଳୁଛି। 14ଟା ମିଲିଟାରୀ, ପାରାମିଲିଟାରୀ ଏବଂ ପୋଲିସ ଫୋର୍ସ ବର୍ତ୍ତମାନ କରାଟେ ଟିମ୍ ବନେଇ ସାରିଲେଣି। ତାଙ୍କର ବଡ଼ ବଡ଼ ପିଲା ସବୁ ଚୁଜ୍ ହେଇକିନା, ସିଲେକ୍ଟ ହେଇକିନା ଆସୁଛନ୍ତି। ସେମାନଙ୍କୁ ରହିବା, ଖାଇବା, ବର୍ଷ ସାରା training, kit, foreign trip, even tournament ପୂର୍ବରୁ ତାଙ୍କୁ ହାଇ ଅଲ୍ଟିଚ୍ୟୁଡ଼୍ ଟ୍ରେନିଂ, ଯେଉଁଠି ତାଙ୍କର ନିଶ୍ୱାସ ନେବା ଆସିବାରେ କଷ୍ଟ ହେବ ଏବଂ ସେ ପୁଣି ତଳକୁ ଆସିଲା ପରେ ତାଙ୍କୁ ବହୁତ ସହଜ ଲାଗିବ, ଏସବୁ ହାଇଟେକ୍ ଟ୍ରେନିଂ ସେମାନେ କରିକି ଆସୁଛନ୍ତି। ସେ କ୍ଷେତ୍ରରେ ଦେଖିଲେ ଆମ ଓଡ଼ିଶା ସାମରିକ କଳାକୁ ଏକ ସାବତ ଛୁଆ ଭଳିଆ ଗ୍ରହଣ କରିଛି।
ଆଜ୍ଞା, ଯଦି କୁହାଯିବ, ଗତ ଦଶହରା ସମୟରେ ପୋଲିସ ପ୍ରଶାସନ ସହିତ ମିଳିତ ଭାବରେ ମହିଳାମାନଙ୍କର ନିଜସ୍ୱ ରଣକୌଶଳ, ନିଜକୁ ସେଲ୍ଫ ଡିଫେନ୍ସ ପାଇଁ ବୋଲି ଆପଣ ଗୋଟେ ସ୍ୱତନ୍ତ୍ର ଜ୍ଞାନକୌଶଳ ଦେଇଥିଲେ, ଆଉ ତାକୁ ନେଇକିନା ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଇଥିଲା। ପୋଲିସ ପ୍ରଶାସନ ତତ୍କାଳୀନ ଡିଜିପି ମଧ୍ୟ କହିଥିଲେ ଯେ ଏଭଳିଆ କଳାକୁ ପୋଲିସ ଡିପାର୍ଟମେଣ୍ଟ ଭିତରେ ସ୍ଥାନ ଦିଆଯିବ। ତାକୁ କେମିତି କହିବେ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସେଲ୍ଫ ଡିଫେନ୍ସ ଯେଉଁ ରିଆକ୍ଟ କୋର୍ସ ଆମେ ଦେଉଛୁ, ତାକୁ ପୋଲିସ ଏତେ ଆଗକୁ ନେଇନି। ତାକୁ ଆଗକୁ ନେଇଛନ୍ତି ଆମ ଓଡ଼ିଶା ସରକାର। ଓଡ଼ିଶା ସରକାରଙ୍କର ପ୍ରମୁଖ ବିଭାଗ ହିସାବରେ ପ୍ରଥମ ଆରମ୍ଭ କରିଥିଲା Sports and Youth Welfare Department, ଯାହାର ୟୁଥ୍ ପଲିସି 2013 ତା ଦେହରେ ଇନକ୍ଲୁଡ଼ କରିଥିଲା ସେଲ୍ଫ ଡିଫେନ୍ସକୁ। ସେଇଟା ବର୍ତ୍ତମାନକୁ ଆଗକୁ ନେଇ ଚାଲିଛନ୍ତି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆଉ School and Mass Education Department। ତାଙ୍କ ଦ୍ୱାରା ସବୁଠୁ ବଡ଼ କଥା ହେଉଛି, ଆମେ ରାଜ୍ୟରେ 15 ଲକ୍ଷରୁ ଅଧିକା ମହିଳାମାନଙ୍କୁ ଆତ୍ମରକ୍ଷାର କୌଶଳ ଶିକ୍ଷା ଦେଇ ସାରିଲୁଣି ସରକାରୀ ସହାୟତା ଏବଂ ସରକାରୀ ସାହାଯ୍ୟରେ। ସାମରିକ କଳାକୁ ନେଇକିନା ଆତ୍ମରକ୍ଷା କରିବା ଦିଗରେ ଯଦି ଦେଖାଯିବ, ଓଡ଼ିଶା ସରକାର ଭାରତର ସବୁଠୁ ଆଗରେ ଅଛନ୍ତି। କିନ୍ତୁ ସାମରିକ କଳାକୁ ଯଦି କ୍ରୀଡ଼ା ଭାବେ ଦେଖିବେ, ତାହେଲେ ଓଡ଼ିଶା ସରକାର ସବୁଠୁ ପଛରେ ଅଛନ୍ତି।
ଆଉ ଗୋଟେ ଜିନିଷ, ଯେତେବେଳେ କ୍ରୀଡ଼ା ସଂଗଠନ କଥା ଆସିଥିଲା, ବିଭିନ୍ନ ଆପଣ ଅନ୍ୟାନ୍ୟ ସଂଗଠନରେ ରହୁଛନ୍ତି, ସେଠି କିଛି ଅଭିଯୋଗ ଆସେ ଯେ ଶ୍ରୀଯୁକ୍ତ ହରି ପଟ୍ଟନାୟକ ଯେଉଁ ସଂଗଠନର ନେତୃତ୍ୱ ନିଅନ୍ତି, ତାକୁ ନିଜ ଅଧିକାର ଭିତରେ ହିଁ ରଖନ୍ତି। ତାକୁ କ'ଣ କହିବେ?
ଠିକ୍ କଥା। କାରଣ ଆପଣ ଦେଖନ୍ତୁ, ଅଧିକାଂଶ ଆସୋସିଏସନ୍ ରହିଛି ଯେଉଁ ଆସୋସିଏସନ୍ର କୌଣସି ରେଗୁଲାରଲି ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ପ୍ରତିଯୋଗିତା, କୋଚିଂ କ୍ୟାମ୍ପ, ଟ୍ରେନିଂ ହେଉନି। ସବୁବେଳେ ଜାତୀୟ ପ୍ରତିଯୋଗିତାକୁ ପୁରା ଫୁଲ୍ ଟିମ୍ ପଠାଯାଉନି। ସବ୍ ଜୁନିୟର ଲେବୁଲରେ ଅଲଗା ଟୁର୍ଣ୍ଣାମେଣ୍ଟ, ଜୁନିୟର ଲେବୁଲରେ ଅଲଗା ଟୁର୍ଣ୍ଣାମେଣ୍ଟ, ସିନିୟର ଲେବୁଲରେ ଅଲଗା ଟୁର୍ଣ୍ଣାମେଣ୍ଟ ଏବଂ ସେତିକି ପିଲା ଆସିବା ଦରକାର। ସେ ଖେଳକୁ ସେତିକି ପ୍ରସାରିତ କରିବାକୁ ବିଭିନ୍ନ ଜିଲ୍ଲା ସଂଗଠନରେ ଯାଇକିନା ସଂଗଠନ ବନେଇକି ପିଲା ତିଆରି କରିବା ଦରକାର। ଏସବୁ କାମ କେହି କରନ୍ତି ନାହିଁ, କାରଣ ସମସ୍ତଙ୍କର ନିଜସ୍ୱ କିଛି ବିଜନେସ୍ ଥାଏ, ନିଜର ଫ୍ୟାମିଲି ଥାଏ, ନିଜର କିଛି ଚାକିରି ଥାଏ ବା କାମ ଥାଏ। ମୋର କୌଣସି କାମ ନାହିଁ, ମୁଁ କେବଳ ସ୍ପୋର୍ଟସ୍ ପାଇଁ ରହିଛି। ତେଣୁ ମୁଁ ଯେତେବେଳେ କୌଣସି ଖେଳରେ ପଶେ, 100% ପଶେ। ଯେହେତୁ 100% ପଶେ, ଲୋକମାନଙ୍କୁ ଲାଗୁଥିବ ସେଇଟା ମୁଁ ଅକ୍ତିଆରକୁ ନେଇଲି, କିନ୍ତୁ ମୁଁ କ'ଣ ଅକ୍ତିଆରକୁ ଆଣିଛି, ଆପଣ କ୍ରୀଡ଼ାବିତମାନଙ୍କୁ ପଚାରିଲେ ସେମାନେ କହିପାରିବେ।
ସାର୍, ଗୋଟେ ଜିନିଷ ରହିବ, ମାର୍ଶାଲ ଆର୍ଟକୁ ନେଇକିନା ଆପଣ ଏତେ ଭବିଷ୍ୟତ ତିଆରି କରିଛନ୍ତି। ଆପଣ ବର୍ତ୍ତମାନ ଯେଉଁ ବୟସରେ ଅଛନ୍ତି, ମାର୍ଶାଲ ଆର୍ଟର ଭବିଷ୍ୟତ ଦେଖିବାକୁ ଗଲେ ଆଉ ଜଣେ ହରି ପଟ୍ଟନାୟକ ଆପଣ ତିଆରି କରି ଛାଡ଼ିବେ, ଯେଉଁମାନେ ପିଲାଙ୍କୁ ନେଇକିନା ଆଗ ଧାଡ଼ିରେ ରଖିବେ?
ଦେଖନ୍ତୁ, ତିଆରି କରିବା, ଗଢ଼ିବା, ଭାଙ୍ଗିବା ଆମ କାମ ନୁହଁ। ଆମେ ପିଲା ତିଆରି କରୁଛୁ, ଖେଳାଳି ତିଆରି କରୁଛୁ, କିନ୍ତୁ ନେଚର କୌଣସି ନା କୌଣସି ଜାଗାରେ କୌଣସି କୌଣସି ଲୋକକୁ ତିଆରି କରେ, ସେମାନେ ସେ ଦାୟିତ୍ୱ ନିଅନ୍ତି। ଆଉ ମୁଁ ଜାଣିବାରେ ନୋବଡ଼ି is ଇଣ୍ଡିସ୍ପେନ୍ସେବଲ୍। ମାନେ ମୁଁ ନ ରହିଲେ ଯେ ଖେଳ ବନ୍ଦ ହେଇଯିବ, ସେମିତି କିଛି ନାହିଁ। ପୁଣି ଗୋଟେ ଲୋକ ବାହାରିବ, ପୁଣି 10ଟା ଲୋକ ବାହାରି ପାରନ୍ତି। ତେଣୁ ସେଇଟା ଜମା ଚିନ୍ତାର ବିଷୟ ନୁହଁ। ଆମେ ଥିଲା ଭିତରେ ଯେତିକି କାମ କରିପାରିବା କରିବା, ତା ପରକୁ ବି ନେଚର ଚଳିବ। ବହୁତ ବଡ଼ ବଡ଼ ମହାତ୍ମା ଚାଲିଗଲେଣି, କିନ୍ତୁ ଆମ ଦେଶ ରହିଛି, ସବୁ ଜିନିଷ ଯେମିତି ଚାଲିବା କଥା ଚାଲୁଛି। ଏଇଟା ଗୋଟେ ଭୁଲ ଧାରଣା।
ଶେଷ ପ୍ରଶ୍ନ ରହିବ, ଓଡ଼ିଶାରେ ମାର୍ଶାଲ ଆର୍ଟର ଭୂମିକା, ଓଡ଼ିଶାରେ ମାର୍ଶାଲ ଆର୍ଟର ସ୍ଥିତିକୁ ଆପଣ କେଉଁଠି ଦେଖୁଛନ୍ତି? କାହିଁକିନା ଅଲମ୍ପିକର ସ୍ୱପ୍ନ ମଧ୍ୟ ଦେଖିଛନ୍ତି। ଆପଣ ତିଆରି କରିଥିବା ଭ୍ୟାଲିନା ଭାଲେଣ୍ଟିନା କମନୱେଲ୍ଥ ଗେମ୍ରେ ମେଡ଼ାଲ ଜିତିଛନ୍ତି। ଆପଣ ତିଆରି କରିଥିବା ସୁଶ୍ରୀ ବରାଳ, ସିଏ ମଧ୍ୟ ଏସିଆ ଗେମ୍ସ ଖେଳିକିନା ଆସିଛନ୍ତି। ତ ମାର୍ଶାଲ ଆର୍ଟର ଅଲମ୍ପିକ ନେଇକିନା ଓଡ଼ିଶାର ଭବିଷ୍ୟତ କ'ଣ ଦେଖୁଛନ୍ତି?
ଓଡ଼ିଶାରେ ବହୁତ ଭଲ ଟ୍ୟାଲେଣ୍ଟ ଅଛି। ବର୍ତ୍ତମାନ ସୁଦ୍ଧା ତ ଆମେ ବେଷ୍ଟ ଫାଇଭ୍ ଟିମ୍ ଭିତରେ, ଇଣ୍ଡିଆରେ ପାଞ୍ଚଟା ବେଷ୍ଟ ଷ୍ଟେଟ୍ ଭିତରେ ଅଛୁ। ଗୋଟେ ଟାଇମ୍ ଥିଲା ଯେତେବେଳେ ଆମେ ପ୍ରଥମ ତିନିଟା ଷ୍ଟେଟ୍ ଭିତରେ ରହୁଥିଲୁ। ବର୍ତ୍ତମାନ ଯେହେତୁ ପ୍ରଫେସନାଲ୍ ଗ୍ରୁପ୍ସ ତିଆରି ହେଇଗଲେ, ଯେମିତିକି ମାର୍ଶାଲ ଆର୍ଟ ଏକାଡେମୀ, SAI karate centres, police and military, paramilitary force, ସେମାନଙ୍କ ସହିତ ଲଢ଼ିଲା ବେଳକୁ ଆମମାନଙ୍କୁ 5କୁ ଖସି ଆସିବାକୁ ପଡ଼ିଛି। କିନ୍ତୁ ମୁଁ ଜାଣିଛି ଯେ ଆମ ଚେଷ୍ଟା ଜାରି ରହିଲେ ଏବଂ ସରକାର ଯଦି ଟ୍ରେନିଂ ସେଣ୍ଟର ଖୋଲନ୍ତେ, ତାହେଲେ ଆମେ ପୁଣି ଏକ ନମ୍ବର ହେଇଯିବୁ ଅତି ସହଜରେ। କାରଣ ଆମ ପାଖରେ ଯେଉଁ ବିଜ୍ଞାନ ସମ୍ମତ ଜ୍ଞାନ ଏବଂ କୌଶଳ ଅଛି, ବହୁ ରାଜ୍ୟରେ ନାହିଁ ସେଇଟା। ଦେଖନ୍ତୁ, ହକି କରିକିନା ହିରୋ କପ୍ ହକି ହେଉ, ହକି ପ୍ରିମିୟର ଲିଗ୍ ହେଉ, ଏବେ ୱାର୍ଲଡ଼ କପ୍ ହକି ହେଉ, ଆପଣ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ କଲେ, ଏଇଟା ନିଶ୍ଚୟ ଭାବେ ଗୋଟେ ମାନସିକ ସ୍ତରରେ ଗୋଟେ ଖୁସି ମିଳୁଛି, ଲୋକମାନଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ ମିଳୁଛି। କିନ୍ତୁ ଗ୍ରାସ୍ ରୁଟ୍ର ସ୍ପୋର୍ଟସ୍ ଡେଭଲପ୍ ହେଉନି ଏବଂ ଗ୍ରାସ୍ ରୁଟ୍ର ସ୍ପୋର୍ଟସ୍ ଡେଭଲପ୍ ହେବା କ୍ଷେତ୍ରରେ ଏଇ ଯେଉଁ ପଇସା ଖର୍ଚ୍ଚ ହେଉଛି, ସେଇଟା ଗୋଟେ ଏକ ବଡ଼ ଅନ୍ତରାୟ। ତେଣୁ ପଇସାଟା ଗ୍ରାସ୍ ରୁଟ୍ରୁ ତିଆରି ହେବା ଦରକାର। ଆଉ 10 ବର୍ଷ ଆମେ ଗ୍ରାସ୍ ରୁଟ୍ରେ କାମ କରିବୁ, ତାପରେ ଆମେ ବଡ଼ ବଡ଼ ଚାମ୍ପିଅନସିପ୍ କରିବୁ, ଆମ ପିଲା ଏଇ ମଇଦାନ ଉପରେ ଜିତିବେ।
ଇଏ ଥିଲେ ରାଜ୍ୟର ବରିଷ୍ଠ କ୍ରୀଡ଼ା ସଂଗଠକ ତଥା ଉତ୍କଳ କରାଟେ ଆସୋସିଏସନ ସାଧାରଣ ସମ୍ପାଦକ, କରାଟେ ସ୍କୁଲର ସାଧାରଣ ସମ୍ପାଦକ, ଯାହାଙ୍କର ସିଧାସଳଖ ପ୍ରତିକ୍ରିୟା ଥିଲା। ଓଡ଼ିଶାରେ ଅନ୍ୟ କ୍ଷେତ୍ରରେ ଯେଉଁଭଳି ଭାବରେ ଓଡ଼ିଶା ଆଗେଇ ଯାଇଛି, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆଗେଇ ଯାଇଛି। ସାମରିକ ଶିକ୍ଷା, ସାମରିକ କ୍ରୀଡ଼ା କୌଶଳରେ ଓଡ଼ିଶା ଆଗେଇ ଯାଇଛି। କିନ୍ତୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ମିଳିବା କଥା, ଯଦି ରାଜ୍ୟ ସରକାର ଆ ଉପରେ ଗୁରୁତ୍ୱ ଦିଅନ୍ତେ, ତ କେଉଁଠି ନା କେଉଁଠି ମାର୍ଶାଲ ଆର୍ଟ ତଥା ସାମରିକ କଳା କୁହାଯାଉଥିବା ଏହି କ୍ରୀଡ଼ା ଆଗକୁ ଯାଇପାରିବ। ଏବଂ ବିଭିନ୍ନ କ୍ରୀଡ଼ା ସଂଗଠନ ସମସ୍ତେ ନେତୃତ୍ୱ ନେଇଛନ୍ତି, ପୁଣି ପର ମୁହୂର୍ତ୍ତରେ କେହି ଜଣେ ଆସିବ ଏବଂ ଓଡ଼ିଶାକୁ ପୁଣି ଗୋଟେ ଉନ୍ନତ ରାସ୍ତା ଦେଖେଇବ। ଜୟପୁରରୁ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।